ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଏବଂ ବୀରମହାରାଜପୁର ବ୍ଲକରେ ବନ୍ୟା ପରିସ୍ଥିତି ଯୋଗୁଁ ବନ୍ୟାରେ ବାସଚ୍ୟୁତ ପରିବାର ବର୍ଗଙ୍କୁ ଆମ୍ ଆଦମୀ ପାର୍ଟି ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟାରେ ବାସଗୃହ ବୁଡ଼ି ରହିଥିବା ପରିବାର ବର୍ଗଙ୍କୁ ଆମ୍ ଆଦମୀ ପାର୍ଟି ତରଫରୁ ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ମେଟାକାନି, ସିଣ୍ଡୋଲ, ପତ୍ରାପାଲି, ଜମ୍ବାଲିପାଲି ଗ୍ରାମ ଏବଂ ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଆନନ୍ଦପୁର ଗାଁମାନଙ୍କରେ ରନ୍ଧା ଖାଦ୍ୟ ତଥା ଭାତ, ଡାଲମା ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସୁରେଶ କଲତା ଏବଂ ଉପସଭାପତି ପୃଥ୍ୱୀରାଜ ଜଗଦଲାଙ୍କ ନେତୃତ୍ୱରେ 22 ଜଣ ସକ୍ରିୟ କର୍ମୀମାନଙ୍କୁ ନେଇ ବନ୍ୟାରେ ବାସଚ୍ୟୁତ ପରିବାର ବର୍ଗଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଜିଲ୍ଲାରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକଳାପ ତଥା ଜିଲ୍ଲାର ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କଠାରେ ବାରମ୍ବାର ଅଭିଯୋଗ ଆଣିଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, The Republic Odisha 24 News.